ଧର୍ମେନ୍ଦ୍ର ପ୍ରଧାନ ଖୋଜୁଛନ୍ତି ସୁରକ୍ଷିତ ଆସନ। ରାଜ୍ୟ ରାଜନୀତିରେ ରହିବାକୁ ହେଲେ ଜିତିବା ଜରୁରୀ। ବାହାର ରାଜ୍ୟରୁ ରାଜ୍ୟସଭା ଯାଇଥିବାରୁ ହରାଉଛନ୍ତି ଗୁରୁତ୍ୱ। ଅପରାଜିତା ଷଡ଼ଙ୍ଗୀ ନା ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପିର ବଡ଼ ଚେହେରା କିଏ? ଏହି ପ୍ରଶ୍ନକୁ ନେଇ ପୁରା ସଂଗଠନ ଦୁଇ ଭାଗ। ଏକଥା କାହାକୁ ଅଛପା ନୁହେଁ। ପ୍ରଶାସନିକ କ୍ୟାରିୟର ଛାଡ଼ି ରାଜନୀତିକୁ ଏଣ୍ଟ୍ରି ମାରିଥିବା ଅପରାଜିତା ଆରମ୍ଭରୁ ସଫଳତା ପାଇଲେ। ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଲୋକସଭାକୁ ଗଲେ। ହେଲେ ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ ଏହା ଠିକ୍ ଓଲଟା। ନବୀନଙ୍କ ଆଶୀର୍ବାଦରୁ ବିଜେଡି ବିଜେପି ମେଣ୍ଟ ସମୟରେ ହିଁ ବିଧାନସଭା ଆଉ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ମେଣ୍ଟ ଭାଙ୍ଗିବା ପରେ ଜନତାଙ୍କ ଆସ୍ଥା ହରାଇଲେ ଯେ ପୁଣି ଲଢ଼ିବାକୁ ସାହସ ଜୁଟାଇ ପାରୁନାହାନ୍ତି ଜାତୀୟ ରାଜନୀତିର ଏହି ବଡ଼ ଚେହେରା। ହେଲେ ଅପରାଜିତାଙ୍କ ସହ ଲଢ଼ିବା ପାଇଁ ହେଲେ ତାଙ୍କୁ ସିଧା ନିର୍ବାଚନକୁ ଆସି ଜିତିବାକୁ ପଡ଼ିବ ବୋଲି ଦଳର କିଛି ନେତା ବୁଲେଇ ବଙ୍କେଇ କହିବା ପରେ କୁଆଡ଼େ ଧର୍ମେନ୍ଦ୍ର ବାବୁ ଚିନ୍ତାରେ ପଡ଼ି ସୁରକ୍ଷିତ ଆସନ ଖୋଜିବାରେ ମନୋନିବେଶ କଲେଣି। ବିଧାନସଭା ଆସିବା ପାଇଁ ବ୍ୟଗ୍ର ହେଲେଣି ଧର୍ମେନ୍ଦ୍ର। ସୁରକ୍ଷିତ ଆସନ ଖୋଜିବାକୁ ଚଲାଇଛନ୍ତି ସର୍ଭେ। ନିଜ ଜିଲ୍ଲାର ଆସନ ଉପରେ ପଡ଼ିଛି ନଜର। ସେ କ୍ରିକେଟ ହେଉ କି ଫୁଟବଲ, ଯୁବପିଢ଼ିଙ୍କ ଆସ୍ଥାଭାଜନ ହେବା ପାଇଁ ଅନୁଗୁଳରେ ଏକାଧିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଧର୍ମେନ୍ଦ୍ର। ନିକଟରେ ଗୌତମ ଗମ୍ଭୀରକୁ ଆଣି ସେ ଯୁବପିଢ଼ିଙ୍କ ନଜରରେ ହିରୋ ହେବାକୁ ଚେଷ୍ଟା କରିଥିଲେ। କୁହାଯାଉଛି, ପାଲଲହଡ଼ା ଆସନରୁ ଲଢ଼ିବାକୁ ବ୍ୟଗ୍ର ହେଲେଣି ଧର୍ମେନ୍ଦ୍ର। ଯଦି ଏଭଳି ସେ ଚିନ୍ତା କରିଥାନ୍ତି, ତେବେ ଏହା ଏତେ ସହଜ ନୁହେଁ। ଧର୍ମେନ୍ଦ୍ରଙ୍କ ପାଖ ଲୋକଙ୍କ କହିବା ଅନୁସାରେ ସେ ଏଥିପାଇଁ କୁଆଡ଼େ ମହେଶ ସାହୁଙ୍କ ସହ ଏକ ଡିଲ୍ କରିଛନ୍ତି। ଚର୍ଚ୍ଚା ଅନୁସାରେ ଢେଙ୍କାନାଳ ବିଜେଡି ସାଂସଦ ମହେଶ ସାହୁ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଭିତରେ ନିବିଡ଼ତା ବଢ଼ୁଛି, ଯାହାକୁ ନେଇ ବିଜେଡି ଶିବିରରେ ଦ୍ୱନ୍ଦ୍ୱ ବଢ଼ୁଛି। ଆଉ ଏହା ହିଁ ସଂକେତ ଦେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନଜର ପାଲଲହଡ଼ା ଉପରେ ରହିଛି। କାରଣ ମହେଶ ସାହୁ ପୂର୍ବରୁ ଏହି ଆସନରୁ ବିଧାୟକ ଥିଲେ। ତେଣୁ ଧର୍ମେନ୍ଦ୍ର ତାଙ୍କ ସାହାଯ୍ୟରେ ପାଲଲହଡ଼ାରେ ନିଜ ପ୍ରବେଶ ପଥ ପ୍ରସ୍ତୁତ କରୁଛନ୍ତି। ଅପରାଜିତାଙ୍କ ପାଇଁ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ଅଣନିଶ୍ୱାସୀ। ଲୋକସଭା ହେଉ ଅବା ବିଧାନସଭା, 2024 ପାଇଁ ଧର୍ମେନ୍ଦ୍ର ହେଉଛନ୍ତି ତୟାର। ବରିଷ୍ଠ ସାମ୍ବାଦିକଙ୍କ ମତରେ ଆଜିର ଦିନରେ ଧର୍ମେନ୍ଦ୍ର ପ୍ରତ୍ୟକ୍ଷ ରାଜନୀତିକୁ ଆସି ଏତେ ବଡ଼ ରିସ୍କ ନେବେ ନାହିଁ। କାରଣ ଯଦି ସେ ନିର୍ବାଚନ ଲଢ଼ି ହାରିଯାଆନ୍ତି ଏବଂ ପୁଣି ଅପରାଜିତା ଜିତିଯାଆନ୍ତି, ତେବେ ଶିକ୍ଷାମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଭାଙ୍ଗି ଯାଇପାରେ। ତେଣୁ ସବୁଆଡ଼ୁ ବିଜୟ ସୁନିଶ୍ଚିତ ହେଲା ପରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାକୁ ସାହସ କରିବେ ଧର୍ମେନ୍ଦ୍ର ପ୍ରଧାନ।